ଆଜି ମହାପ୍ରଭୁଙ୍କ ଭଉଁରୀ ଯାତ୍ରା ଅବସରରେ ଶ୍ରୀକ୍ଷେତ୍ରରେ ସମ୍ପନ୍ନ ହୋଇଛି ତିନି ରଥର ଚକ ଅଖ ଡେରା ନୀତି। ସକାଳ ଧୂପ ପରେ ଶ୍ରୀମନ୍ଦିରରୁ ପୂଜାପଣ୍ଡା ସେବକମାନେ ଶ୍ରୀଜୀଉଙ୍କ ଆଜ୍ଞାମାଳ ଧରି ରଥ ଖଳାକୁ ବିଜେ କରିବା ପରେ ତିନି ରଥର ଦୁଇଟି ଲେଖାଏଁ ଚକ ସହ ଗୋଟିଏ ଲେଖାଏଁ ଅଖ ଡେରା ଯାଇଥିଲା। ଆଜିର ଏହି ଚକ ଅଖ ଡେରା ନୀତି ସମ୍ପନ୍ନ ପରେ ରଥ ନିର୍ମାଣର ଅନ୍ୟାନ୍ୟ କାର୍ଯ୍ୟ ଆରମ୍ଭ ହେବ। ସେପଟେ ଆଜି ମହାପ୍ରଭୁଙ୍କ ବାହାର ଚନ୍ଦନ ଯାତ୍ରାର ଅନ୍ତିମ ଦିନ ଅର୍ଥାତ୍ ଭଉଁରୀ ଯାତ୍ରାରେ ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା ଭୂଦେବୀ, ଶ୍ରୀଦେବୀ, ରାମକୃଷ୍ଣ ଓ ମଦନ ମୋହନଙ୍କ ପଞ୍ଚମହାଦେବ ନରେନ୍ଦ୍ର ପୁଷ୍କରିଣୀରେ 21 ଘେରା ଜଳକ୍ରୀଡ଼ା କରିବେ।
ଆଜି ମହାପ୍ରଭୁଙ୍କର ରଥଯାତ୍ରାର ଚକ ଆଜି ଉଦ୍ଘାଟନ ଉତ୍ସବ। ସେଇଥିପାଇଁ ମହାପ୍ରଭୁଙ୍କ ଆଜ୍ଞାମାଳ ଆସିକି ଦିଆସାରିଲା ପରେ ତା କାର୍ଯ୍ୟକ୍ରମ ଆରମ୍ଭ ହୁଏ। ଚକ ଅଖ ଲାଗେ ହୁଏ, ଯେଉଁଟାକି ରଥଯାତ୍ରାର ରଥ ପୂର୍ଣ୍ଣାଙ୍ଗ କାର୍ଯ୍ୟକ୍ରମ କରାଯାଏ। ତନ୍ମଧ୍ୟରେ ସକାଳୁ ମଧ୍ୟ ନୀତି ତ୍ୱରାନ୍ୱିତ ହୋଇଅଛି। ତାର ମଧ୍ୟରେ ଧୂପ ସରିଲା ପରେ ପୂଜାପଣ୍ଡା ସାମନ୍ତମାନେ ଆଜ୍ଞାମାଳ ନେଇକି ଆସିକିରି ରଜାଘର ଦ୍ୱାର ମୁହଁରେ ଠିଆ ହେଇସାରିଲା ପରେ ସେପଟେ ଚକ ଅଖ ଲାଗି ସାରିଲା ପରେ ଯାଇ ଆଜ୍ଞାମାଳ ପ୍ରଦାନ କରନ୍ତି। ଆଉ ଆଜ୍ଞାମାଳ ପ୍ରଦାନ ଦେବା ଦ୍ୱାରା ତା ପରବର୍ତ୍ତୀ କାର୍ଯ୍ୟକ୍ରମ ଚକ ଅଖ ଲାଗି ରଥ ଗଠନ କରାଯାଏ। ଆଉ
ଆଜି ଆମର ହେଉଛି ଏଇଟା ଗୋଟେ ଖୁସିର ପର୍ବ, ଯେଉଁଟାକି ମହାପ୍ରଭୁଙ୍କର ଭଉଁରୀ ଯାତ୍ରାରେ ଚକ ଅଖ ସଂଯୋଗ ଭାବର ବିଧିବିଧାନ ରହିଅଛି। ଏଇଟା ପ୍ରଥମ ହରିବୋଲ, ଏମିତି 9ଟି ହରିବୋଲ ଅଛି, ପର୍ଯ୍ୟାୟ ପର୍ଯ୍ୟାୟରେ 9ଟି ହରିବୋଲ ପ୍ରକ୍ରିୟା ଦିଆଯାଏ।
ପବିତ୍ର ଭଉଁରୀ ଯାତ୍ରା ଏହି ଅବସରରେ ଆମର ଯେଉଁ ଚଳିତ ବର୍ଷର ରଥ ନିର୍ମାଣ କାର୍ଯ୍ୟ ଚାଲିଛି, ଆପଣମାନେ ଜାଣିଛନ୍ତି ରଥଯାତ୍ରା ପାଇଁ ତିନି ରଥରେ ଆଜି ଅଖ ଚକ ଡେରା ନୀତି ସମ୍ପନ୍ନ ହେବା କଥା। ଏହି ଅନୁସାରେ ସକାଳ ଧୂପ ପରେ ଆଜ୍ଞାମାଳ ବିଜେ ହୋଇଛନ୍ତି ଏବଂ ଅଖ ଚକ ଡେରା ନୀତି ବର୍ତ୍ତମାନ ଆରମ୍ଭ ହୋଇଛି। ବଳଭଦ୍ର ମହାପ୍ରଭୁଙ୍କର ବଡ଼ ଠାକୁରଙ୍କର ବର୍ତ୍ତମାନ ଯାଇଛନ୍ତି, ଆଜ୍ଞାମାଳ ବିଜେ ହେଉଛନ୍ତି, ସେ ଚକ ଡେରା ନୀତି ସମ୍ପନ୍ନ ହେବ।
ଆଜି ଅପରାହ୍ନ 4ଟାରେ ଏକ ବିରାଟ ଶୋଭାଯାତ୍ରାରେ ଶ୍ରୀମନ୍ଦିରରୁ ମହାପ୍ରଭୁ ମଣି ବିମାନରେ ବାହାରି ନରେନ୍ଦ୍ର ପୁଷ୍କରିଣୀ ଅଭିମୁଖେ ଯିବେ। ଭଉଁରୀ ଯାତ୍ରାରେ ଅତ୍ୟଧିକ ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି।